ପୁରା ଦେଖାଯାଉଛୁ। ତ ଆମେ ତ ଏମିତି ହେଲେ ଗରା ହେଇନୁ। तो हिंदी नहीं आता क्योंकि मैं चेष्टा करता हूँ। ତ କ'ଣ କରିବି, ମୋ କଥା କିଏ ବୁଝୁନାହାନ୍ତି। ପାଖରେ ଗୋଟେ ମୋର ଗାର୍ଲଫ୍ରେଣ୍ଡ ବି କିଏ ନାହିଁ, ତ କ'ଣ କରିବ ଭାଇ? ଜୟ ଶିବ ଭାଇ।
ଆରେ ବାପରେ!
ତ ଆଜି ଗୋପାଳପୁର ସି ବିଚ୍ ର ପ୍ରଥମ ଦିନ ମହୋତ୍ସବ। ତ ଏଇ ମହୋତ୍ସବରେ ଆମେ ସାଙ୍ଗମାନେ ସମସ୍ତେ ଏଠି ଆସି ଯୋଗ ଦେଇଛୁ। ତ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଚାଲିଛି ଆମର ଏବେ ବ୍ଲଗ୍ସ। ବହୁତ ଲୋକମାନେ ଗହଳି ଅଛନ୍ତି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ବେଳାଭୂମି। ବର୍ତ୍ତମାନ ଚାଲିଛି ଆମର କଣ୍ଟିନ୍ୟୁ। ତ ଦେଖନ୍ତୁ ଆମ ସାଙ୍ଗମାନେ, ତ ଏହି ତିନି ଜଣ ଆଉ ମୁଁ ମିଶିକି ଚାରି ଜଣ ଆମେ ଆସିଛୁ, ଚାରି ଜଣ ହେଲା। ଦେଖିପାରୁଥିବେ ସବୁ କିଛି ଭାଇମାନେ ମଧ୍ୟ ଏଠି ଯାଉଛନ୍ତି ଆଗରେ। ତ ଆଉ କିଛି ଭାଇମାନେ ଆମ ସହିତ ଯିଏ ଆସିଛନ୍ତି, ସେମାନେ ଆସୁଛନ୍ତି ସବୁ ଏଠି। ମୁଁ ଆସିଲି। ତ ଏଇ ଭାଇମାନେ ଦେଖନ୍ତୁ ଭାଇ, ହାଇ କରିଦେ ଭାଇ, ୟୁଟ୍ୟୁବରେ ଆସିଯିବ ଭାଇ, ହାଇ କରିଦେ ହେଲା। ଭାଇ, କୋଉଠି ଯାଉଛ? କୁଆଡେ ଯାଉଛୁ କୁଆଡେ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋପାଳପୁର ପଳେଇ ଆସିଛୁ। ତ ଦେଖିପାରୁଥିବେ ଲୋକ ମୋ ପଛ ପଟେ ଆଉ ଆଗ ପଟେ ସବୁଆଡେ ଅଛନ୍ତି। ସିଆଡେ ଟିକେ ଦେଖ, ବୁଲ। ହଁ, ମାଡ଼ ମାଡ଼ ବୁଲ। ବର୍ତ୍ତମାନ ଚାଲିଛି ଆମର କଣ୍ଟିନ୍ୟୁ। ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ପହଞ୍ଚିବୁ ଗୋପାଳପୁର ସି ବିଚ୍ ରେ। ତ ସେଠି ଚାଲିଛି ମହୋତ୍ସବ। ମହୋତ୍ସବ ଦେଖିପାରୁଥିବେ ଲୋକମାନେ ବହୁତ ଗହଳି। ଆଉ ଭିତରେ ଆଡେ ଗଲେ କେତେ ଗହଳି ନ ହେଇଥିବେ ଭାଇ। ମୋ ଆଡେ ଦେଖ ଭାଇ, ହେଲା। ତ ଚାଲିଛି ବର୍ତ୍ତମାନ, ଲୋକମାନେ ସମସ୍ତେ ଅଛନ୍ତି, ଯିଏ ଯାହା ବାଟରେ ଯିଏ ଯାହା କର୍ତ୍ତବ୍ୟ କରୁଛନ୍ତି। ତ ମୋ କର୍ତ୍ତବ୍ୟ ମୁଁ କରୁଛି। ତ ସାଙ୍ଗମାନେ ସମସ୍ତେ ଆମେ ଫାଇନାଲି ଏତେ କଷ୍ଟ କରିକି ଚାଲି ଚାଲି ଆସି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ ରେ। ଦେଖିପାରୁଥିବେ ଆମେ କେମିତି କାଳିଆ ପୋଡା ଦେଖାଯାଉଛୁ। ଆମେ ତ ଏମିତି ହେଲେ ଗରା ହେଇନୁ। ମାନେ ପୁରା ରାତି ବି ହେଇଗଲାଣି। ଦେଖିପାରୁଥିବେ କୋଉ ଭଳିଆ ସିଆଡେ ଆମର ବାଡଉଛି ଏଇ ସବୁ ପାଣି ଗୁଡା, ସାଉଣ୍ଡ ପ୍ରବଳ ହଉଛି। ଦେଖିପାରୁଥିବେ ଏଠି ଆମର ଏହି ଗନ୍ତବ୍ୟ ସ୍ଥଳରେ ଆମେ ପହଞ୍ଚିବୁ ଏବେ। ତ ବର୍ତ୍ତମାନ ଆମେ କଷ୍ଟ କରି କରି ଯାଉଛୁ ବର୍ତ୍ତମାନ ବାଲିରେ। ଦେଖିପାରୁଥିବେ ଚାଲୁଛୁ କିନ୍ତୁ ଚାଲି ପାରୁନୁ, ଗୋଡ ଗୁରା ବଥିଲାଣି। गॉड, ये क्या चीज है भाई? देखो, ये तो हम फर्स्ट टाइम देखा है, इधर आता है भाई। मेरे को तो हिंदी नहीं आता क्योंकि मैं चेष्टा करता हूँ भाई। देखो, ये बड़ा माछ है। तो हिंदी आसुनी, बट you understand, okay? तो देखो देखो सा गाइस, देखो गाइस। ତ ଦେଖିପାରୁଥିବେ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ କେତେ ଜଣ, କେତେ ଲୋକ ଗହଳି ଏସବୁ ହୋଇଛି ସବୁ ଆମର। ତ ଲୋକମାନେ ତ ବହୁତ ଗହଳି ଏଠାରେ ଅଛନ୍ତି।
ଖୁସି ଲାଗେ।
କ'ଣ ଥିବ, କ'ଣ ପ୍ରୋବ୍ଲେମ୍ ଥିବ?
ଆମ ପାଖରେ କି ନେଟୱାର୍କ, ଦୁଃଖ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଏଠାରେ ତ ଲାଇଟିଂ ବଢିଆ ହେଇଛି, ତ ବହୁତ ବଢିଆ ଭଲ ଦେଖାଯାଉଛି। ତ ପାଣି ଉପରେ ଉଠୁଛି ହେଲା। ତ ଏଠି କିଛି ଭାଇମାନେ ପୁରା ଫଟୋ କ୍ଲିକ୍ କରିବାରେ ବହୁତ ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ ଭାଇମାନଙ୍କୁ ପଚାରିବା ସବୁ କୋଉଠୁ ଆଇଛନ୍ତି କ'ଣ। ଭାଇ, ସବୁ କୋଉଠୁ ଆଇଛ ଭାଇ? ବ୍ରହ୍ମପୁର। ସବୁ ତ ବ୍ରହ୍ମପୁର ଭାଇ। ଆଉ ହେଲେ କେତେବେଳେ ଆଇଛନ୍ତି, କେତେବେଳେ ଆଇଲଣି? ହଁ, ଭିତରେ ଯାଇନ କି? ହଁ, ବଢିଆ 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 ଭାଇ, ବଢିଆ। Thank you ଭାଇ।
ଓଡ଼ିଶାର କମର୍ସିଆଲ କ୍ୟାପିଟାଲ ଭାବରେ ଗଞ୍ଜାମ ଜିଲ୍ଲା ନିଜ, ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ନିଜର ପରିଚୟ ତିଆରି କରିଥିଲା। ଆଜି ପୁଣି ଥରେ ଆମେ ସେଇ ରାସ୍ତାକୁ ଫେରିବା ବନ୍ଧୁଗଣ। ସେଥିପାଇଁ ଆମେ ସମସ୍ତେ ତାର ରାସ୍ତା ତିଆରି କରୁଛୁ। ବିଶେଷ କରିକି ଏ ଅଞ୍ଚଳକୁ ପର୍ଯ୍ୟଟନର ଏକ ବିରାଟ ଅଛି। ସୋନାପୁରଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ ଡ୍ରାଇଭ ତିଆରି କରିବାର ପ୍ରକ୍ରିୟା ବି ଆମେ ତାର ଯୋଜନା କରିବା ଆରମ୍ଭ କରିଛୁ। ଏବଂ ଏଥିରେ କେବଳ ମେରିନ୍ ଡ୍ରାଇଭ୍ ହେବ ନାହିଁ, ପର୍ଯ୍ୟଟକ ଖାଲି ଆସିକି ବୁଲିକି ଯିବେ ନାହିଁ, ତାରି କୂଳେ କୂଳେ ବିସ୍ତୃତ ଭାବରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଏବଂ ତା ସହିତ ଯୋଡ଼ି ହେଇଥିବା ବିଭିନ୍ନ ପ୍ରକାର। ବନ୍ଧୁଗଣ, ଆଜି ଇଏ ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ନୂଆ ଏବଂ ଅଭିନବ ରୂପ ନେଇକି ଆପଣଙ୍କ ଆଗରେ ଆଜି ଉଭା ହେଇଛି।
ଗ୍ରହଣ କରୁଥିବାରୁ ସାଧୁବାଦ ଦେଉଛୁ ଏବଂ ସମ୍ମାନନୀୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟଙ୍କୁ ଆମେ ମଧ୍ୟ ଅନୁରୂପ ଭାବରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ମଧ୍ୟ ପ୍ରୀତି ଉପହାର ପ୍ରଦାନ କରିବୁ ଏବଂ ନିବେଦନ କରିବୁ ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୂପ ଭାବରେ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ। ମଞ୍ଚ ଉପସ୍ଥାପକଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେବା ପାଇଁ।
ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଶୁଭରାତ୍ରି ସହିତ ଆସନ୍ତାକାଲି ମଧ୍ୟ ଆପଣମାନଙ୍କର ଭବ୍ୟ ଉପସ୍ଥିତି ଅପେକ୍ଷାରେ ଜିଲ୍ଲା ପ୍ରଶାସନ ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବ 2026ର ସନ୍ଧ୍ୟାରେ ସହିତ ନମସ୍କାର।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।
ମାନଙ୍କର କୋଉ ଭଳି ଅବସ୍ଥା ସାଙ୍ଗମାନେ। ବର୍ତ୍ତମାନ ଆମର ଏଇ ଗୋପାଳପୁରର ଏ ଆଜିର ମହୋତ୍ସବ ସରିଲା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଆମେ ସମସ୍ତେ ପଳେଇ ଆସୁଛୁ, ତ ରିଟର୍ନ କରି ଯାଉଛୁ ସମସ୍ତେ। ଲୋକମାନଙ୍କର ମଧ୍ୟ ଗହଳି ବହୁତ ମାତ୍ରାରେ କମି ଗଲାଣି, ଏତେ ମାତ୍ରାରେ ଅଧିକ ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ନିଜ ନିଜ ଘରକୁ ସବୁ ଫେରି ଯାଉଛନ୍ତି ଆଉ ଦୋକାନ ବାଡ଼ି ବଜାର ସବୁ ବନ୍ଦ ହେଇଗଲାଣି ହେଲା। ଦେଖିପାରୁଥିବେ ସବୁ। ତ ଦେଖିପାରୁଥିବେ ଲୋକମାନେ ଏତେ ସବୁ ଗହଳି ଅଛନ୍ତି। ଯେଉଁ ଆମର ଚାଲିଥିଲା ପ୍ରୋଗ୍ରାମ, ତ ପ୍ରୋଗ୍ରାମରେ ଯୋଗ ଦେଇ ସମସ୍ତେ ଭୋକ ଶୋଷରେ ସମସ୍ତେ ଉପସ୍ଥିତ ଥିଲେ। ବର୍ତ୍ତମାନ ଏବେ ଆସିକି ସମସ୍ତେ ଭୋକ ଶୋଷ ହେବାରୁ ଏଠି ଆଇକି ସବୁ ଖିଆପିଆ କରୁଛନ୍ତି। ଦେଖିପାରୁଥିବେ ସବୁ ବହୁତ ଗହଳି ଅଛନ୍ତି ବର୍ତ୍ତମାନ। ସାଇଡ୍ ଦେଖିପାରୁଥିବେ ଖାଇବା ଜିନିଷ ସବୁ ମିଠା ମିଠା ଜିନିଷ ଅଛି, କିନ୍ତୁ ମୁଁ ଏତେ ନିରୀହ ଗରିବ ପିଲାଟିଏ, ମୋ ମୁଣ୍ଡରେ ଟଙ୍କାଟେ ବି ନାହିଁ। ତ ସେଥିପାଇଁ ମୁଁ କିଛି ଦେଖିବି ସିନା, କିଛି ଖାଇପାରିବିନି। ତ ବହୁତ ଦୁଃଖ ଲାଗୁଛି ୟାର, କ'ଣ କରିବି ୟାର। ଦେଖ ମୋ ଭାଇ, ଏଇସବୁ ଭାଇମାନେ ସମସ୍ତେ ଆସିଛନ୍ତି, ତ ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ମୋ ମୁହଁରେ ଟିକେ ବାହାର ଆଡ଼େ ସିନା ଖୁସି, ଭିତରେ ଆଡ଼େ ଟିକେ ଦୁଃଖ ଅଛି। ତ କ'ଣ କରିବି, ମୋ କଥା କିଏ ବୁଝୁନାହାନ୍ତି। ପାଖରେ ଗୋଟେ ମୋର ଗାର୍ଲଫ୍ରେଣ୍ଡ ବି କିଏ ନାହିଁ, ତ କ'ଣ କରିବ ଭାଇ? ଜୟ ଶିବ ମୋ ଭାଇ।
ଆରେ ବାପରେ, ହଁ।
କ'ଣ କରିବି, ମୁଁ ଭ୍ଲଗ୍ ଟିକେ କରିଦେଉଛି। ଆଉ ସମସ୍ତେ ଏଠି ଖାଉଛନ୍ତି, କିନ୍ତୁ ମୋ ପାଖରେ ଟଙ୍କାଟେ ବି ନାହିଁ, ଗରିବ ହୀନସ୍ତିଆଟା ମୁଁ। ତ କ'ଣ କରିବି ଭାଇ, ଦେଖି ଦେଖି ଘରୁ ପଳେଇବି। ତ କ'ଣ କରିବା, ଏତିକିରେ ପେଟ ପୁରି ଯାଉଛି ଭାଇ। ତ ଦେଖ, ଆମ ଭାଇମାନେ ସମସ୍ତେ ମଜାରେ ଖୁସିରେ ଅଛନ୍ତି। ମୁଁ ବାହାରେ ଖୁସି ଅଛି ଭାଇ, ଭିତରେ ବହୁତ ଦୁଃଖ, କ'ଣ କରିବା ଭାଇ।
ସମୟ ଦେଇ ଆଜିର ଏ ସଭା କାର୍ଯ୍ୟକୁ ଆନୁଷ୍ଠାନିକ ରୂପରେ ସଫଳମଣ୍ଡିତ କରିଥିବା ପାଇଁ, ତାଙ୍କର ଏ ଉପସ୍ଥିତି ପାଇଁ ବହୁତ ବହୁତ ଧନ୍ୟବାଦ ମହୋଦୟ।